ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଅମୁଲ ସରିଯାଇଥିଲା, ସେଥିପାଇଁ ନାନୀ ମୋତେ ଅମୁଲ ଆଣିକି ଦେଇଗଲେ, କହିଲେ ଚାହା ବନେଇଦେ। ଠିକ୍ ଅଛି, ଚାଲନ୍ତୁ ମୁଁ ଚାହା ବନେଇଦେବି। ଦେଖନ୍ତୁ ସାଙ୍ଗମାନେ, ୟାର ପରୀକ୍ଷା ସରିଯାଇଛି ଯେହେତୁ ସେ ସକାଳୁ ଉଠିକି ଖିଆପିଆ ନ କରି ଖେଳର ବ୍ୟସ୍ତ ପୁରା। ଏଇ, ଖାଇଛୁ ତୁ? ନ ଖା, ଦାନ୍ତ ଘଷିନୁ? ଦେଖନ୍ତୁ ସାଙ୍ଗମାନେ, ନାନୀ ତାଙ୍କର ଅମୁଲ ଆଣିକି ମୋତେ ଦେଇଗଲେ, ତାପରେ ଯାଇଥିଲେ ଫୁଲ ଦେବା ପାଇଁ।
ଫୁଲ ଆମର ପୂଜା ସରିଲାଣି ନା ଆଉ କିଛି ହବ?
ହଉ, ମୁଁ ଚାହା ବନାଏ।
ତା ବୋଉ କରିନାହିଁ ପୂଜା, ସିଏ କରିବେ।
ଦେଖନ୍ତୁ, ମୋର ଏବେ ଚାହା ଫୁଟିଗଲାଣି ଆଉ ଆମ ନାନୀ ତାଙ୍କର ସାମଗ୍ରୀ ସବୁ ଧରିକି ଚାଲିଛନ୍ତି। ଦେଖ ସବୁ କ'ଣ କ'ଣ ନେଇକି ଆସିଛନ୍ତି। ରୁଟି ଗୋଟେ କାଲିକାର ଥିଲା, ଆଉ ଏଇଟାର ଗାଣ୍ଠିଆ, ଏଇଟା ବିସ୍କୁଟ। ଆଉ ନା ମୁଁ ତ ଚା ଛାଣି ଆଣି ସାରିଲିଣି, ଚାଲ ପିଇଦେବା। ଆମ ଗେଲା କହୁଥିଲା ପିଇବ ବୋଲି।
ହେ, ମୁଁ ଚାମଚ ଆଣିତେ ଭୁଲିଗଲି।
ମୁଁ ଗୋଟେ ଆଣିଛି।
ତୁ ଆଣିଦେବୁ।
ମୁଁ ମୋର ଆଣିଛି, ତମେ ଯାଉନ ତମର ଆଣିବ।
ନା, ତୁ ଯା, ତାଠୁ କଥା କିସ?
ହେଁ।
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 କି କଥା?
ଯାଅ ଯାଅ, ତମେ ଆଣିବ ଯାଅ।
ଯା ନେଇକି ଆସିବୁ, ମୁଁ ଭାଗ କରେ।
ହଉ।
ପକା ହଉଛି।
ଭାଗ ହେଲା?
ହୁଁ।
ଦେଖିଆ।
ଫାଳେ ତୋର, ଫାଳେ ମୋର, ମାନେ ଏବେ ହେଇ ଚଉତିକି ରହୁଛି ନା ଜଣ।
ଗୋଟେ ଗୋଟେ ରୁଟି ଥିଲା ବୋଲି ସେ ଫାଳେ ମୁଁ ଫାଳେ।
ରୁଟିଟା ପୁରା ନରମ।
ସିଏ ଦେଖିଲାକୁ ଛିଡ଼େଇ ଛିଡ଼େଇ ଖାଉଛନ୍ତି, ବୁଢ଼ୀ ହେଇଗଲେଣି।
ଆଉ ବୁଢୀ ହେଇନି ଅଛି।
ହୁଁ, କିଏ କହିବ ତମକୁ ଦେଖିନେ ବୁଢ଼ୀ କୁହ ନା?
ବୁଢୀ।
ହଁ। ଏସ୍।
ଏସ୍। ବିସ୍କୁଟ ପକେଇବ ନା ହାତେ?
ହଁ, ଦିଟା ଦିଅ, ଏଇଟା ଟିକେ ଖଟା ଖଟା ଲାଗୁଛି ନା ମସଲା ବାଲାଟା।
ବଢିଆ ଟେଷ୍ଟି ବିସ୍କୁଟ।
ଦିଟା ଦିଅ, ଦିଟା ଦିଅ।
ଚାରିଟା।
ମୋର ବି ପଡ଼ିଯାଇଛି ଗାଣ୍ଠିଆ, ବିସ୍କୁଟ, ରୁଟି ଫାଳେ ଅଛି, ଚାଲ ଖାଇନେବା। ଗେହ୍ଲା ଆସିବ କହୁଥିଲା ଲୋ।
ଆଉ ଯୋଉ କପରେ ଯୋଉ ଚାହା ପିଉ କି ମଜା ଲାଗିବନି ଦେଖିଆ।
ନା। କପର ସେ ବୁଢ଼ା ଲୋକ ପିଇବେ ଖାଲି।
ତାଟିଆ।
ଗେହ୍ଲା।
ପ୍ଲେଟ।
ଆସିଗଲା ସିଏ। ପିଇବୁ କି ଚା? ତୁ ପୁରା ଚା ପିଇବୁନି, ମନା କରାହେଇଥିଲା ତୋତେ। ହଉ, ସେ ଟିକେ ପିଇଦଉ, ତାର ପରୀକ୍ଷା ସରିଗଲା, ଇଚ୍ଛା ହେଲା ଆଉ ନା। କାଲି କାହିଁ ମାମୁଁ ଘରୁ ଗଲନି, ଆଜି ଯିବ ନା? ସେ କାଲି ଯାଇପାରିଲାନି, ତାର କିଛି କାମ ଥିଲା ଆଉ।
ଯାଇଥିଲା।
ଓହୋ, ସେ ନେଇ ସେ ଯାଇପାରିନାହାନ୍ତି। ଟିକେ ଚା ପିଇଦଉ। କେତେ ଥର କହିଲାଣି ପିଇବ ପିଇବ, ପିଇ ପାରୁନାହିଁ, ଆଜି ଟିକେ ପିଇଦଉ ଆଉ ନା। ଏ ବୁଢ଼ାରେ ଚୁବଉଛ ନାନୀ କିରକ।
ଆମ ଗେହ୍ଲାଟା ବୁଢାଟା।
ହଉ ଚାଲ ଚା ପିଇ ନେବା। ଛୁଆ ଦେଖ ନାନୀ, ଛୁଆ ନାନୀ ବୁଢ଼ୀ ଦେଖାଉଛନ୍ତି ନା?
ମୁଁ ବୁଢୀ ନୁହେଁ ନା?
ହେଁ? କିଏ କହିବ କନା ବୁଢ଼ୀ?
ମୁଁ ବୁଢୀ ନୁହେଁ ନା? ବୁଢୀ ବା କହିଲେଣି ସମସ୍ତେ।
କିଉଟି ନାନୀ ନିଏ ନା, ଇସ୍।
ବାପୁନ ଭାଇ ବାହାଘର ହବ ଆଉ 2 ବର୍ଷ ପରେ, ମୁଁ ବୁଢୀ ହେବିନି?
ନା।
ଲୋ।
ଦେଖନ୍ତୁ, ମିନୁକୁ ଦିଦି କଣ ପାଇଁ ଆସିଥିଲ? ନାଡ଼ି ଖାଇ ଖାଇକା ପୁରା ଝାଡ଼ା କରିବ ନାଇଁ ସମସ୍ତଙ୍କୁ।
ନାଡ଼ି ଖାଇକି।
ଆସ, ଚା ପିଇବ ଆସ।
ନାଡ଼ି ଖାଇକି ସମସ୍ତେ।
ଚା ପିଅନି ନା ତମେ? କାହିଁକି ଲୋ? ତମର ସିଏ ମନା କରିଛନ୍ତି କି? ହଉ, ଆମେ ପିଇ ଦଉଛେ।
ଏ ବାବା, ସିଏ ଭାଇ ଆଜି କିସ ଭାତ ହେଇସାରିଲାଣି ଏତେବେଳୁ?
ଆଜି ସକାଳୁ ସକାଳୁ ଭାତ ଖାଇବା।
ସକାଳେ? ଆଉ ଦ୍ୱିପହର ବେଳକୁ କିସ ଖାଇବା କି?
ଦ୍ୱିପହରେ କିଛି ଖାଇବାନି, ଶୋଇପଡ଼ିବା ସାରିବ ଭାତ ଖାଇସାରିକି ଉଠିନେ ପଖାଳ ଭୁଜା ଯିଏ ଯାହା ଖାଇବ ଆଉ।
ଖାଇବା। ଆଜି ତାହେଲେ ଜଲ୍ଦି ଜଲ୍ଦି ତରକାରୀ।
ତରକାରୀ କିନ୍ତୁ ଏଇନା କହିବିନି।
ସିକ୍ରେଟ।
ଭାତ ଖାଇଲା ବେଳେ ଦେଖିବ।
ଖାଇଲା ବେଳେ ଦେଖେଇବ।
ଆଚ୍ଛା, ଭାତ ବଢ଼େଇ ସାରେ।
ତାହେଲେ ଆଜି ଗରମ ଗରମ ଭାତ ସକାଳେ ମିଳିବ ଖାଇବା ପାଇଁ ନା?
ଭୁଜା ଖାଇଲାକୁ ଗରମର ଭଲ ଲାଗୁନି, ତାପରେ ପଖାଳ ମତେ ଟିକେ ଥଣ୍ଡା ହେଇଯାଇଛି, ମୁଁ ଖାଇବିନି। ଭାତଟା ହେଇଗଲା, ଭାତ ଖାଇଦେବା, ତାପରେ ଶୋଇପଡ଼ିବା। ଖାଲି ତ ଶୋଇବା।
ଖାଲି ଶୋଇବା କଥା, ଆଉ କିଛି ନାହିଁ। ଖାଲି ଶୁଅ, ଖାଅ, ଶୁଅ, ବାସ୍। ହଉ, ଠିକ୍ ଅଛି, ଖାଇଲା ବେଳେ ଦେଖିବା। ଆଉ ଦେଖନ୍ତୁ, ଆମ ବାଡ଼ିରୁ କେତେ ଟମାଟୋ ବାହାରିଛି। ଟମାଟୋ ବାହାରିଛି, ତାପରେ ରସୁଣ ହେଉଛି ହେଇଥିଲା, ଏଇ ରସୁଣ ବି ବାହାରିଛି। କେଉଁମାନେ ଏମିତି ଚାଷ କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବସିଗଲୁ ଭାତ ଖାଇବା ପାଇଁ। ତ ଆମର ତରକାରୀ ହେଇଛି ଶାଗ, ନାଡ଼ି ଆଳୁ ଭଜା, କଲରା ଚଟୁଣି, ମାଛ ଆଳୁ ବିଲାତି ସୋରିଷ ଦେଇକି ଚଡ଼ଚଡ଼ି ହେଇଛି, ବିଲାତି ଚଟୁଣି, ଭାତ। ନାନୀ ଖୁଆଇ ଦେଉଛନ୍ତି ଆମ ଗେଲାକୁ, ତାପରେ ସେ ଖାଇବେ। ତ ଠିକ୍ ଅଛି, ଚାଲନ୍ତୁ ଖାଇନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଭାତ ଖାଇଦେଲେ 10ଟା ବେଳକୁ, ଦେଇକି ମୁଣ୍ଡ ଧୋଇ ପକେଇଲେ। ତାଙ୍କର ମୁଣ୍ଡ ଧୋଇବାର ଥିଲା, ତାଙ୍କର ମୁଣ୍ଡ ମଳି ହେଇଯାଇଥିଲା, ଆଉ ମୁଣ୍ଡ ଧୋଇ ପକେଇଲେ। ଲୁଗା ବି ଆଉ ଧୁଆ ହେବନି, ସରିଗଲା ଆମର ଭାତ ଖିଆ, ଲୁଗା ଧୁଆ, ମୁଣ୍ଡ ଧୁଆ ସବୁ ସରିଗଲା ନା।
ଖରାଦିନ ଆସିଲା ନା, ସପ୍ତାହକୁ 2 ଥର ଲେଖା ମୁଣ୍ଡ
ହଁ।
ତାପରେ ଖାଇ ଦେଇକି ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ତାପରେ ଏଇନା ହବ କିସ?
ଶୋଇବା। ଖାଇକି ତ ଶୋଇବା କଥା କିସ?
ହଉ। ଚାଲ ଶୋଇପଡ଼ିବା, ଶୋଇକି ଉଠିନେ ଦେଖିବା କ'ଣ ଖାଇବା ଆଉ ନା। ହଉ, ଠିକ୍ ଅଛି, ଚାଲ ଶୋଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି ଆଉ ଖରକା ଫରକା ବି ସାରି ସାରିଲିଣି। ଆଉ ନାନୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କରୁଛ?
ଆଳୁ ଭାଜୁଛୁ।
ଆଳୁ ଭଜା? ଆଳୁ ଭଜା ପଖାଳ?
ନା, ଗୋଟେ।
ଆଳୁ ଭଜାଟା ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଏଇଟା କିସ ବାଇଗଣ କାଟିଛ ଯେ?
ନିମ ପତ୍ର ଦେଇ।
ନିମ ପତ୍ର। ତମେ ଶୋଇନ କି? ହେ, ମୁହଁ ଫୁଲକା ଦେଖାଯାଉଛି, ଶୋଇଛ?
ଶୋଇ ନାହିଁ।
ଟିକେ ଶୋଇଛ।
ଛୁଆକୁ ପଚାରୁନି।
ଏ ସେ ଶୋଇନାହାନ୍ତି, ସେଇ ନେଇ ଆଖି ଗୁଡ଼ା ଗଳି ଯାଇଛି ଲୋ ମା, ଦେଖିଆ ଲୋ।
ମତେ ଗଳିକି ରହେ ବାହାରିକି।
ହଉ, ତୁମେ ଆଳୁ ଭଜା କରିଦିଅ, ମୁଁ ଠାକୁର ଘରୁ ଯାଇ ସନ୍ଧ୍ୟା କରିଦେଇ ଆସେ, ତାପରେ ଖାଇଦେବି। ହାଁ, ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଛି। ନାନୀଙ୍କର ପଖାଳ, ଗେଲା ବି ପଖାଳ ଖାଉଛୁ। ମାନେ ଟେଷ୍ଟ ହେଇଛି ନା ପଖାଳ?
ପଖାଳ ତ ବଢିଆ ନିଆ ନା।
ମୋର ଭୁଜା, ବିଲାତି ଚଟୁଣି, ଆଳୁ ଭଜା। ଆଉ ଏଇଟା ମାନେ ପିତା, ମାନେ କିସ ପିତା ନାନୀ?
ପତ୍ର ଦେଇ ଭାଜିଛି ଏଇଟା।
ନିମପତ୍ର ବାଇଗଣ ଭଜା ହେଇଛି ନା?
ରସୁଣ ଟିକେ ଦେଇକି ଖାଲି ଭାଜି ଦେଇଛି।
ହଉ, ଚାଲ ଖାଇଦେବା, ମେଘ ଆସିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଖିଆପିଆ ସରିଗଲା ଆଉ ସଜବାଜ ବି ହେଇସାରିଲେଣି। କିନ୍ତୁ ଆଜି ଆଉ ଚାଲିବାକୁ ଯିବାନି, କାହିଁକିନା ବହୁତ ଜୋରସେ ବର୍ଷା ଆସିଲାଣି। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।